ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଧୁନିକ ଜାହାଜ ତାରାଗିରି। ରାଡାର ଆଖିରେ ଧରାପଡ଼ିବ ନାହିଁ ତାରାଗିରି। ସବୁଠାରୁ ଆଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ତାରାଗିରି। ତେବେ ବିଶାଖାପାଟଣାରେ ଆୟୋଜିତ ହେବାକୁ ଥିବା ଭବ୍ୟ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଉଛି। ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଏହି 6670 ଟନ୍ର ବିଶାଳ ଯୁଦ୍ଧ ଜାହାଜଟି ସମ୍ପୂର୍ଣ୍ଣ ଭାବେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଏକ ଉଦାହରଣ ଅଟେ। ମୁମ୍ବାଇର ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଦ୍ୱାରା ନିର୍ମିତ ଏହି ଜାହାଜର ପ୍ରାୟ 75% ଅଂଶ ଯନ୍ତ୍ରପାତି ଭାରତରେ ନିର୍ମାଣ ହୋଇଛି। ତାରାଗିରି ଏଭଳି ଭାବେ ଡିଜାଇନ୍ ହୋଇଛି ଯେ ଶତ୍ରୁ ପକ୍ଷର ରାଡାର ଏହାକୁ ସହଜରେ ଧରିପାରିବେ ନାହିଁ। ଏଥିରେ ଶବ୍ଦଠାରୁ ଦ୍ରୁତ ଗତିରେ ଯାଉଥିବା ମିସାଇଲ୍, ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲ୍ ଏବଂ ବୁଡ଼ା ଜାହାଜକୁ ଧ୍ୱଂସ କରିବା ଭଳି ଅତ୍ୟାଧୁନିକ ଅସ୍ତ୍ର ରହିଛି। ଏହା କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସମୁଦ୍ରରେ ବିପତ୍ତି ସମୟରେ ମାନବୀୟ ସହାୟତା ଓ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ସ୍ୱଦେଶୀ ନିର୍ମିତ ଏହି ଭାରତୀୟଙ୍କ ଦ୍ୱାରା ପରିଚାଳିତ ତାରାଗିରି ଜାହାଜ ଆଗାମୀ ଦିନରେ ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବାରେ ଏକ ବଡ଼ ଭୂମିକା ଗ୍ରହଣ କରିବ।